ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଛି ସ୍ମାର୍ଟ ସ୍କୁଲ ଯୋଜନା। ବିଦ୍ୟାଳୟର ରୂପରେଖ ବଦଳାଇବା ପାଇଁ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଛି ସ୍ମାର୍ଟ କ୍ଲାସରୁମ୍। ହେଲେ ଆଜି ବି ଅନେକ ସ୍କୁଲ ଅଛି ଯେଉଁଠି ପଢ଼ିବା ପାଇଁ ଉପଯୁକ୍ତ କ୍ଲାସରୁମ୍ଟିଏ ନାହିଁ। ଟିକେ ଭଲକି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଗଜପତି ଜିଲ୍ଲା ଅଲଡା ପଞ୍ଚାୟତର ଡିଡିଙ୍ଗୁଡ଼ାଠାରେ ରହିଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର, ଯେଉଁଠି ଭଙ୍ଗା ଦଦରା ଘରେ ଗଢ଼ା ଚାଲିଛି ଭବିଷ୍ୟତ। ସ୍ମାର୍ଟ ସ୍କୁଲ ତ ଦୂରର କଥା, ସ୍କୁଲ ଘରର ଆଜବେଷ୍ଟ ଉଡ଼ିଯାଇଛି। ଦିନରେ ସୂର୍ଯ୍ୟ ଆଲୁଅରେ ପଢୁଛନ୍ତି ପିଲା। ସ୍କୁଲର ଚାରି କାନ୍ଥ ବି ନାହିଁ। ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଶିକ୍ଷାଦାନ।
ଖରା ବର୍ଷା ହେଲେ ଆମର ଗୋଟେ ରୁମ୍ରେ 90 ପିଲା ବସିବା ପାଇଁ ଚେଷ୍ଟା କରୁଛୁ, ନହେଲେ ଅଙ୍ଗନବାଡ଼ି ଯାଉଛୁ, ନାଇଁ ବୋଲେ କାହା ଘର ଦାଣ୍ଡରେ ବସୁଛୁ। କିଛି କାର୍ଯ୍ୟକାରୀ ହେଇନି। ମୁଁ ବହୁତ ଥର ବିଡ଼ିଓ ଅଫିସରେ ଜଣେଇଛି। ବିଡ଼ିଓ ଅଫିସରେ ପ୍ରତିବର୍ଷ 2ଟା ଲେଖା ଚିଠି, ମାନେ ଆପ୍ଲିକେସନ୍ ଗାଁ ଲୋକ ଦେଉଛନ୍ତି, ଆମେ ମଧ୍ୟ ଜଣାଉଛୁ, ହେଲେ ବି କିଛି କାର୍ଯ୍ୟକାରୀ।
ତିତିରି ବର୍ଷା ଆସିବାରୁ ଟିଣ ଯାକ ଭାଙ୍ଗି ଯାଇଛି। ଅଙ୍ଗନବାଡ଼ିରେ ଯାଇ ପଢ଼ୁଛୁ, ଆ ପିଣ୍ଡ ତା ପିଣ୍ଡ ଯାଇକି ବସି ପଢ଼ୁଛୁ। ପଢ଼ିବାରେ ଅସୁବିଧା ଅଛି।
ଡିଡିଙ୍ଗୁଡ଼ାଠାରେ ଥିବା ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ରହିଥିବା ବେଳେ 3 ଆଦିବାସୀ ଅଧ୍ୟୁଷିତ ଗାଁର ପିଲା ଏହି ସ୍କୁଲ ଉପରେ ନିର୍ଭରଶୀଳ। ହେଲେ ଏଠି ପାଠ ପଢ଼ି ଆଗକୁ ବଢ଼ିବା ସ୍ୱପ୍ନ ତ ସତ ହେବା ଆଶଙ୍କାରେ ରହିଯାଇଛି। କେତେବେଳେ ଏହି ପରିତ୍ୟକ୍ତ ଘର ଭୁଶୁଡ଼ି ନ ପଡ଼ିବ ସେ କଥା କିଏ ବା ଜାଣିଛି। ଏନେଇ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଯାଏଁ ସମସ୍ତଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କାଗଜ କଲମରେ ରହିଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ। ତେବେ ମାସେ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି କାଶୀନଗର ବିଡିଓ କହିଛନ୍ତି।
ଏଠି ପ୍ରାୟ 4ଟା ଗାଁର ପିଲାମାନେ ପଢ଼ୁଛନ୍ତି। ଅସୁବିଧା, ଟିଣ ଛାତ ଉଡ଼ିଗଲା ଆଉ ପିଲାମାନେ ପଢ଼ିବା ପାଇଁ ରୁମ୍ ନାହିଁ। ଏଇଟା ତୁରନ୍ତ ସରକାରଙ୍କୁ ମୁଁ ନିବେଦନ କରୁଛି, ଏଇଟା ପଦକ୍ଷେପ ନେଲେ ଭଲ ହେଇଥାନ୍ତା। ଶିକ୍ଷକ ଅଭାବ ଅଛି, ପ୍ରାୟ ଏବେ 4ଟା ଶିକ୍ଷକ ଅଛନ୍ତି।
ତ ସେଇଟା ବିପଦ ସଂକୁଳ ଅବସ୍ଥାରେ ଅଛି। ଆମେ ଯାହା ବିଏଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛୁ, ତାକୁ ଆମେ ଡିସମେଣ୍ଟଲ୍ କରିକି ନୂଆ କରି ପୁଣି ଛାତ ନୂଆ କରିକିରି କରାହେବ ସେ ସ୍କୁଲଟା। ଆଉ ଫଣ୍ଡ ପାଇଁ ଲେଖା ହେଇଛି, ଫଣ୍ଡ ଆସିଲେ ଆମେ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବୁ କାମଟା।
ସ୍ମାର୍ଟ ସ୍କୁଲ ଦ୍ୱାରା ଉତ୍ତମ ଶୈକ୍ଷିକ ବାତାବରଣ ସୃଷ୍ଟି ହେଉଥିବା ଦାବି କରି ବାହା ବାହା ନେଉଛନ୍ତି ସରକାର। ହେଲେ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଅଧୁରା ରହିଛି ବିକାଶ। ଗଜପତିରୁ ହରିହର ପଟ୍ଟନାୟକଙ୍କ ରିପୋର୍ଟ, ଇଟିଭି ଭାରତ।